ଶୀର୍ଷକ ଅନ୍ୱେଷଣ। କାବ୍ୟ କବିତାର ଭାବ ଓ ଶୈଳୀ ମଧ୍ୟରେ ସଂଯୋଗ ସେତୁଟିଏ ହୋଇ ଭାବୁକ ବେଳେବେଳେ ମଣିଷ ଜୀବନର ପ୍ରକୃତ ଚିତ୍ରକଳ୍ପକୁ ଠିକ୍ ରୂପେ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସୃଷ୍ଟିକୁ ଛନ୍ଦମୟ ଓ ଗତିଶୀଳ କରି ଗଢ଼ିତୋଳେ ତା'ର ଚିତ୍ରକଳ୍ପ ମାଧ୍ୟମରେ। ଉଦାହରଣ ସ୍ୱରୂପ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ପ୍ରତି ଛତ୍ରେ ଛତ୍ରେ ଅଭିନବ ଚିତ୍ରକଳ୍ପର ପ୍ରୟୋଗ ଦେଖିବାକୁ ମିଳିଥାଏ। ଏଇ ଦେଖନ୍ତୁ ନା, କେତେ ସ୍ୱପ୍ନ, ସମ୍ଭାବନା ଓ ଭୟର ସମାପ୍ତି ଆଣି ପିଲାଟିଏ ଜନ୍ମ ନିଏ। ହସ ଚହଟିଯାଏ ସଭିଙ୍କ ମୁହଁରେ। କୁଆଁ କୁଆଁ ହୋଇ କାନ୍ଦି ଉଠେ ସେ। ଯନ୍ତ୍ରଣାୟିତ ମା ବଢ଼ାଇ ଦିଏ ତାର ଅମୃତର ଉତ୍ସ। ସହସା ଥମିଯାଏ ପିଲାଟାର କାନ୍ଦ। ଗୋଡ଼ ହାତ ହଲାଇ ଖେଳିବାକୁ ଆରମ୍ଭ କରେ ସେ। ଜହ୍ନମାମୁଁ ମୁରୁକି ହସା ଦିଏ। ମାଆର କଣ୍ଠରୁ ଝରିଆସେ ଆ ଜହ୍ନମାମୁଁ ସରଗ ଶଶୀର ମଧୁର ମୂର୍ଚ୍ଛନା। ପିଲାଟି ହାତ ହଲାଏ, ଯେମିତି ସେ କହିଉଠେ, ଆସ ଜହ୍ନମାମୁଁ, ମୋ ହାତ ଧରି ନେଇ ଚାଲନା ତମ ରାଇଜ ଯାଏଁ, ଯେଉଁଠି ମୁଁ ହସିବି, ଗାଇବି ଆଉ ନାଚିବି ତମ ସହିତ। ସମୟକ୍ରମେ ପିଲାଟି ବଡ଼ ହୁଏ ଆଉ ହାତକୁ ମାଗେ ଝୁମୁକା। ବୟସ ଟିକେ ବଢ଼ିଲେ ଫୁଲ ଆଉ ମେଘକୁ ଖୋଜେ। ତାପରେ ସେ ଆଗକୁ ଉଠିବାର ରାସ୍ତା ଖୋଜେ। ଖୋଜି ଖୋଜି ନୟାନ୍ତ ହୋଇଯାଏ। ଗପ ଗୀତ ଶୁଣିବାକୁ ତାର ବେଶୀ ଇଚ୍ଛା ହୁଏ। ହେଲେ କିଏ ତାକୁ ଶୁଣାଇବ? ଏତେ ବଡ଼ ପିଲାଟାକୁ ମା ବା ବୁଢ଼ୀ ମା କିଏ ଗପ ବା ଶୁଣାନ୍ତେ ଆଉ? ବୁଢ଼ୀ ଅସୁରୁଣୀ ଗପ ଆଉ ଧୋରେ ବାଇଆ ଧୋ ଗୀତ ପିଲାଟିର ମନକୁ ଆଉ ଛୁଇଁ ପାରେନା। ତାର ମନେ ହୁଏ ଆଉ କାହାକୁ ଆପଣେଇ ନିଅନ୍ତା ତା ଗୀତ ଆଉ ଗପ ଶୁଣିବାକୁ। ଆଉ ସେଇ ଅନ୍ତରଙ୍ଗଟିକୁ ପାଇଗଲେ ମନ ଖୋଲା ଗପ ଆଉ ଗୀତରେ ନିଜକୁ ହଜେଇ ଦିଅନ୍ତା। ନା, ହଠାତ୍ ତା ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ସାମ୍ନାରେ ଏକ ମୃଗତୃଷ୍ଣାକୁ ଦେଖି ସେ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ଆରମ୍ଭ କରେ। ତାକୁ ପ୍ରଥମେ ବଞ୍ଚିବାକୁ ହେବ, ନିଜକୁ ପ୍ରତିଷ୍ଠା କରିବାକୁ ହେବ। ସେ ପାଗଳ ହୋଇଉଠେ। ଜୀବନର ଗୋଟାଏ ଲମ୍ବା ତାଲିକା ତା ହାତରେ କିଏ ଯେମିତି ଧରେଇ ଦିଏ। ତାଲିକା ଭିତରେ ସେ ନିଜକୁ ଆବିଷ୍କାର କରିବାକୁ ଚେଷ୍ଟା କରେ। କେତେବେଳେ କିଛି ପାଇବାର ନିଶାରେ ଆତ୍ମହରା ହୋଇଉଠେ ତ ଆଉ କେତେବେଳେ କିଛି ହଜେଇ ଦେବାର ଦୁଃଖରେ ମ୍ରିୟମାଣ ହୋଇଉଠେ। ପ୍ରାପ୍ତି ଆଉ ଅପ୍ରାପ୍ତିର ଦୋମୁହାଣୀରେ ଠିଆ ହୋଇ ଆଗନ୍ତୁକମାନଙ୍କୁ ସୁଖ ବାଣ୍ଟି ବାଣ୍ଟି ନିଜେ ନିଃସ୍ୱ ପାଲଟିଯାଏ ଏବଂ ଶେଷବେଳକୁ ହରି ନାମ ଜପିବା ପାଇଁ ବି ସମୟ ପାଏନା। ତଥାପି ସେ ଦୌଡ଼ି ଚାଲେ ଜୀବନର ଶେଷ ମୁହୂର୍ତ୍ତ ଯାଏଁ। ସ୍ୱପ୍ନ ଆଉ ଆସକ୍ତିର ଅନ୍ତ କାହିଁ? ଅନ୍ତ କାହିଁ ଆତ୍ମ ଅନ୍ୱେଷଣ ପାଇଁ? ଏଠି ଏନ୍ତୁଡ଼ିରୁ ମରଣ ଯାଏଁ ତ ଅନେକ ଶବ୍ଦର ଝିପିଝିପି ବର୍ଷା। ଚାରିପାଖରେ ତ ଅନେକ ଗପର ଭିଡ଼ ଆଉ କବିତାର କଳକଳ ଛନ୍ଦ। କିନ୍ତୁ ସବୁ ଗପ ଆଉ କବିତା କ'ଣ ମନେ ରହେ ନା ଧରି ହୁଏ? କାଗଜ କଲମରେ ଗାରେଇ ହୁଏ ନା ଅନ୍ୟ ଆଗରେ ପ୍ରକାଶ କରିହୁଏ? ତେଣୁ କାହା ସମ୍ପର୍କରେ କାହାରି ପାଖରେ ସେ କୈଫିୟତ ଦେଇପାରେନା। ନଦୀର ଭଉଁରୀ ପରି ଅବା ଲତାଟିଏ ଭଳି ତାର ସମସ୍ତ ଭାବନା ଯେମିତି ଛନ୍ଦାଛନ୍ଦି ହୋଇଯାଏ। ସମାଧାନର ପଥ ସେ ଖୋଜି ପାଏନା। ତେଣୁ ଏ ସମସ୍ତଙ୍କୁ ଫେଣ୍ଟା ଫେଣ୍ଟି କରି ସେ ଜୀବନ ଦର୍ଶନକୁ ସାହିତ୍ୟରେ ରୂପ ଦିଏ। ମନ ଭିତରର ସମସ୍ତ ଭାବନାକୁ ଏକାଠି କରି ସେ କାବ୍ୟ ରଚନା କରେ। ସେ କାବ୍ୟ ଭିତରେ ଦେଖେ ଜୀବନର ନିର୍ଯାସ, ଯାହା ସମସ୍ତଙ୍କୁ ଛୁଇଁଯାଏ ଏବଂ ବ୍ୟାପିଯାଏ ଏ ଯୁଗରୁ ଆଉ ଗୋଟିଏ ଯୁଗ ପର୍ଯ୍ୟନ୍ତ।